ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏବେ ଟିକେ ଟିକେ ଖରା ଆସିଗଲାଣି, ଶୋଷ ବି ବହୁତ ଲାଗୁଛି। ତେଣୁ ଆମେ ଗୋଟେ ଜଲଜିରା ପାଉଡ଼ର ବନେଇବା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ଭୋଜି ଭାତ ସବୁଥିରେ ସେଇଟା ବନାଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ପୁଦିନା ପତ୍ର ନେଇଯାଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇଦେବେ, କାରଣ ପୁଦିନା ପତ୍ରରେ ମାଟି ଫାଟି ଲାଗିଥିବ। ତାକୁ ଆପଣ 2-3 ଥର ଧୋଇ ଦେଇକି ଭଲ ଭାବରେ ତାପରେ ତାକୁ ଛାଣିଦେବେ। ଛାଣି ଦେଇକି ପାଣି ଯେମିତି ପୁରା ସବୁ ଷ୍ଟେନ୍ କରିଦେବେ, କିଛି ରହିବନି। ଦେଖନ୍ତୁ, ମୁଁ ଷ୍ଟେନ୍ କରିଦେଲି। ତାପରେ ତାକୁ ଆପଣ ଗୋଟେ ଜାଗାରେ, ମାନେ ଟାୱେଲ୍, ମାନେ ଟର୍କିସ୍ ଟାୱେଲ୍ ଭଳିଆ ହେଇଥିବ, ସେଇଟା ପାଣି ସୋକ୍ କରିନିଏ ଜଲ୍ଦି। ତା ଉପରେ ମୁଁ ତାକୁ ସବୁ ଶୁଖେଇ ଦେବା ପାଇଁ ଛାଡ଼ିଦେବି। ପ୍ରଥମେ ତାକୁ ସବୁ ଫ୍ୟାନ୍ରେ ଶୁଖେଇଦେବି। ତାପରେ 10, ଇଏ ତ ବହୁତ ଜଲ୍ଦି ହିଁ ଶୁଖିଯାଏ ପୋଦିନା ପତ୍ର, ଜାଣିଥିବେ। ତାପରେ ଟିକେ ଖରାରେ 10-15 ମିନିଟ୍ ପାଇଁ ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ଏତେ ଗୁଡ଼ିଏ ପୁଦିନା ପତ୍ର ଶୁଖିକି କେତିକି ହେଇଯାଇଛି, ଅଳ୍ପ ପୁରା ହେଇଯାଇଛି। ତେଣୁ ଆମେ ସେ ପାଉଡ଼ର ବନେଇବା ପାଇଁ, ଜଲଜିରା ପାଉଡ଼ର ବନେଇବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି ପାନମଧୁରୀ। ପାନମଧୁରୀ ହେଉଛି ତା'ର ମେନ୍। 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଜିରା ଆଉ 1 ଟି ସ୍ପୁନ୍ ଟିକେ କମ୍ ନେଇଛି ଗୋଲମରିଚ। ତାକୁ ଆମେ ଟିକେ ସିମ୍ରେ ରଖି, କଲର୍ ଚେଞ୍ଜ ହେବନି, ତାକୁ ସିମ୍ରେ ରଖିକି ଟିକେ ଭାଜି ନେବା। କାରଣ ଟିକେ ଭାଜି ନେଲେ, ତାକୁ ଡ୍ରାଏ ରୋଷ୍ଟ କରିଦେଲେ ସେ ଗୁଣ୍ଡ ହେବାରେ ଟିକେ ସହଜ ହେବ। ଏମିତି ବି ପାନମଧୁରୀ ଗୁଣ୍ଡ ହେବା ପାଇଁ ଟିକେ କଷ୍ଟ ହୁଏ। ସେଥିପାଇଁ ଆମେ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଗ୍ୟାସଟାକୁ ବନ୍ଦ କରିଦେବେ। ତାପରେ ମୁଁ ଗୋଟେ ଜାଗାକୁ ତାକୁ ବାହାର କରିଦେଉଛି, କାରଣ ପ୍ୟାନ୍ରେ ରହିଲେ ଆଉ ଟିକେ ବେଶୀ ତାତିଯିବ। ତେଣୁ ଆମର କଲର୍ ତ ଚେଞ୍ଜ କରିବାର ନାହିଁ। ଏବେ ଆମେ ସେ ମସଲାଟା ରେଡ଼ି କରିବା। କେମିତି ନା, ଜାର୍ରେ ପ୍ରଥମେ ମୁଁ ଦେଇଦେଲି। ତାପରେ ଏଇ ଯେଉଁ ଆମର ପୁଦିନା ପତ୍ର ଶୁଖିଥିଲା, ତାକୁ ବି ସବୁ ତା ଦେହରେ ଦେଇଦେବି। ତାପରେ ଏବେ ତା ଦେହରେ ଦେବି କଳା ଲୁଣ। କଳା ଲୁଣଟା ଆମର ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ଆଉ କଳା ଲୁଣ ବି ସରବତରେ ଦେଲେ ବହୁତ ବଢ଼ିଆ ଲାଗେ। 1 ଟି ସ୍ପୁନ୍ କଳା ଲୁଣ ଦେଇଦେଲି। ତାପରେ ଦେଖନ୍ତୁ, ଏଥିରେ ଏବେ ଦେବା 2 ଟି ସ୍ପୁନ୍ ଆମର ଚାଟ୍ ମସଲା ଆଉ କେତେଟା ଗୁଜୁରାତି, ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଟିକେ ମୋ ପାଖରେ ଶୁଣ୍ଠି ପାଉଡ଼ର ନଥିଲା, ଖଣ୍ଡ ଶୁଣ୍ଠି ଥିଲା, ତାକୁ ମୁଁ ଟିକେ ଗୁଣ୍ଡ କରିକି ଟିକେ ଦେଇଛି 1 ଟି ସ୍ପୁନ୍। ତାପରେ ମୁଁ ଦେଲି ଏଥିରେ ମିଶ୍ରି। ମିଶ୍ରିଟା ଦେଲେ କ'ଣ ହେବ ନା, ପାନମଧୁରୀଟା ଗ୍ରାଇଣ୍ଡିଙ୍ଗ ହେବାରେ ବହୁତ ଇଜି ହେବ। ତେଣୁ ଆପଣ ମିଠା ଅନୁସାରେ ହିଁ ମିଶ୍ରି ଦେବେ। କିନ୍ତୁ ମୁଁ ଯେତେବେଳେ ପିଇଥିଲି, ମୋତେ ଟିକେ ମିଠା କମ୍ ଲାଗିଥିଲା। ଆପଣ ମିଶ୍ରି ଆଉ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପାଉଡ଼ର ହେଇଯାଇଛି। ଯେହେତୁ ମିଶ୍ରି ସହିତ ପାନମଧୁରୀଟା ଗ୍ରାଇଣ୍ଡିଙ୍ଗ କଲି ନା, ଡ୍ରାଏ ରୋଷ୍ଟ ପାନମଧୁରୀ, ସେଥିପାଇଁ ସେ ପୁରା ପାଉଡ଼ର, ମୋତେ କିଛି ଛାଣିବାକୁ ହିଁ ଚଲେଇବାକୁ ହିଁ ପଡ଼ିଲାନି। ଆପଣ ଏମିତି ଗୋଟେ କାଚ ବୋତଲରେ ତାକୁ ରଖିବେ, ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ରଖିବେ, କିଛି ଖରାପ ହେବନି। ଏବେ ଚାଲନ୍ତୁ ସରବତଟା ବନେଇବା। ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ସେଇଥିରେ ପ୍ରଥମେ ଆମେ କେତେ ଗୁଡ଼ିଏ ଆଇସ୍ କ୍ୟୁବ୍ ଦେଇଦେବା। ଯେତିକି ଆପଣଙ୍କୁ ଥଣ୍ଡା ଦରକାର, ଆପଣ ସେଇ ଅନୁସାରେ ଆଇସ୍ କ୍ୟୁବ୍ ଦେବେ। ତାପରେ ଆମେ ଟିକେ ପାଣି ଦେଇଦେବା। ଆଉ ଚିଲ୍ ୱାଟର୍ ଦରକାର ନାହିଁ, ନର୍ମାଲ୍ ପାଣି ଦେବେ। ପୁରା ଚିଲ୍ ହେଲେ ପିଇ ହେବନି, ଆମର ତ ଆଇସ୍ ପଡ଼ିଛି ନା। ତାପରେ ଆମେ ଟିକେ ଲେମନ୍ ଜୁସ୍, ମୁଁ ଜୁସ୍ କରିକି ରଖିଥିଲି ଗୋଟେ ଲେମ୍ବୁର, ସେଇ ଲେମନ୍ ଜୁସ୍ଟାକୁ ଦେଇଦେଲି। ଏବେ ସେ ଯେଉଁ ମସଲା ପାଉଡ଼ରଟା, ସେଥିରୁ 1 ଟି ସ୍ପୁନ୍ ଆପଣ ଭଲ ଭାବରେ ଗୋଳେଇ ଦେବେ। ଦେଖିବେ, ମୁଁ ଏଥିରେ କୌଣସି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିନି, କିଛି ବି କରିନି। ଲାଇଟ୍ ଗ୍ରୀନ୍ କଲର୍ ଆସୁଛି, କିନ୍ତୁ ଆମର ଏଇଟା ପୁରା ଅର୍ଗାନିକ୍, ଆରାମସେ ଆମେ ପିଇପାରିବା, ଛୁଆଙ୍କୁ ବି ଦେଇପାରିବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସେଥିପର୍ଯ୍ୟନ୍ତ ରହୁଛି।